ବନ୍ଧୁ, ପ୍ରଥମରୁ ଆଜି କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ନାଇଁ ନାଇଁ ଭାଇ, ଘର ମରାମତି ଟଙ୍କା ତ ଆକାଉଣ୍ଟକୁ ଆସିଯିବ, ଏବେ ଖାଲି ମନ ମରାମତି ପାଇଁ କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ନହେଲେ ଇଏ କରୋନା ପାଇଁ ଯେଉଁ କଟକଣା ସବୁ ହେଲାଣି, ନୂଆ ବର୍ଷଟା ପୁରା ଫିକା ପଡ଼ିଯିବ। ହଉ ଇଏ ବୋଉ ଲୋ। ହଇରେ ନାରାୟଣ, ରହିଲୁ ରହିଲୁ, ଏଠି କ'ଣ ଭାରତ ବିଭାଜନ ବେଳର ସିନ୍ ଭଳିଆ ଦିଶିଲେଣି, ଯେମିତି ଲାଷ୍ଟ ଗାଡ଼ି ଧରିବାକୁ ଲୋକମାନେ ଧାଉଁଛନ୍ତି। ନା ମୋ ଭାଇ, ଗାଡ଼ି ନୁହଁ, ଗାଡ଼ି ଭିତର ଜିନିଷ ପାଇଁ ଇଏ ଗହଳି। ହେ ଭାଇ, ଆରେ ଇଏ ତ ତାହେଲେ ନଅଙ୍କ ଦୁର୍ଭିକ୍ଷ ବେଳର ଦୃଶ୍ୟ। ଖାଦ୍ୟ ପୁଡ଼ିଆ ଗୋଟେ ଗୋଟେ ପାଇଁ ଲୋକମାନେ ଡହଳ ବିକଳ ହଉଛନ୍ତି। ତେରିକା, ବୁଝିଲୁ ନାରାୟଣ, ତ ମୁଣ୍ଡରେ ନିଆଁ। ଆରେ ଇଏ କୋଉଆଡ଼ୁ ତତେ ସେବେକାର ଦୃଶ୍ୟ ଭଳିଆ ଲାଗୁଛି ବା? ଇଏ ପା ମୋବାଇଲ ଯୁଗର ଦୃଶ୍ୟ, ମାନେ ଏବେର। ହଇରେ ନାରାୟଣ, ଆଲୋ ଇଏ ନବୀନ ରାଇଜରେ ପୁଣି ଲୋକ କାହା ପାଇଁ ଏମିତି ଡହଳ ବିକଳ ହେଲେ ଯେ ଟ୍ରକ୍ ଡାଲା ଉପରେ ଝାମ୍ପି ପଇଲେ? ନାଇଁ ନାଇଁ ଭାଇ, ଦୁଃଖ ପା ସେଇଠି ସବୁ ହେଲା ଯେ, କିନ୍ତୁ ଏଯାଏ ୟା ପାଇଁ କିଛି ଗୋଟେ ଯୋଜନା ଫୋଜନା ହଉନି। ତେଣୁ ନିଜ ବ୍ୟବସ୍ଥା ନିଜେ କରିବାକୁ ପଡୁଛି। ଆଉ କଥା କ'ଣ କି ଆଜ୍ଞା, ଏଠି ଦୋକାନ ସିଜ୍ ହେଲା ତ ଆଉ ସେଇଠୁ ମନ ମରାମତି ପାଇଁ ମାଲ ପାଣି ମିଳିଗଲା। ଆଉ ଇଏ ଭାଇ, ଆଲୋ କୋଉ ଦୋକାନରୁ ବା ମନ ମରାମତି ପାଇଁ ଜିନିଷ ମିଳୁଛି? ମଲା ଦେଖୁନାହାନ୍ତି, ଠିପି ବନ୍ଦ ବିଦେଶୀ ମଦ ଦୋକାନ। ଇଏ ବୋଉ, ଆଲୋ ତାମାନେ ଇଏ ବୋତଲ ପାଟି। ମଲା ମନ ମରାମତି ପାଇଁ ୟାଠୁ ଭଲ ମଲମ ଆଉ କାହିଁ କହୁନାହାନ୍ତି। ବନ୍ଧୁ, ଏ ଦୃଶ୍ୟ ହେଉଛି କଟକ ମାହାଙ୍ଗାର। ଏ ବୋଉ, ଏଇଟା ତ ଆଉ ଗୋଟେ ଅଷ୍ଟମ ଆଶ୍ଚର୍ଯ୍ୟ। ବନ୍ଧୁଗଣ, ଭେଜାଲ ମଦ ବିକ୍ରି ଅଭିଯୋଗରେ ଏଠି ଗୋଟେ ବିଦେଶୀ ମଦ ଦୋକାନ ଉପରେ କଟକ ଅବକାରୀ ସ୍କ୍ୱାଡ ଚଢ଼ଉ କରିଥିଲେ। ହେଲେ ସିଏ ଜବତ କରିକି ମଦ ତକ ଗାଡ଼ିରେ ନଦିକି ବାହାରିଲା ବେଳକୁ ଲୋକ ଆଉ ତ ସମ୍ଭାଳନ୍ତିନି। ଆଉ ଯିଏ ଯୁଆଡ଼େ ଥିଲେ, ଯାହା ହାତରେ ଯାହା ପଇଲା ଭିଡ଼ି ନେଇକି ଚାଲିଲେ। ଏଇ ଏ ଦି ଜଣ ମହାପୁରୁଷଙ୍କୁ ଦେଖୁନାହାନ୍ତି, କୋଉଠି ସିଏ ଚଢ଼ିଛନ୍ତି। ବୁଝିଲେ ନାରାୟଣ, ୟାଙ୍କୁ ଦେଖିକି ଆମେ କ୍ଲିଅର ହେଇଗଲୁ ଯେ ମାଙ୍କଡ଼ ହିଁ ଆମ ପୂର୍ବଜ ଥିଲେ, ଆଉ ନୁହଁ। ଓ ହେଇଲୋ, କିଏ ଜଣେ ଚିଲେଇକି କହିଲେଣି, ସାର୍ ଗାଡ଼ି ନେଇଯାଆନ୍ତୁ, ନହେଲେ ସବୁ ନେଇଯିବେ। ହଁ ରେ ନାରାୟଣ, ଆମେ ତ ଭାବୁଛୁ ଗାଡ଼ି ଯଦି ଆଉ 5-10 ମିନିଟ୍ ଅଟକି ଯିବ, ଇଏ ସବୁ ପେଟିକୁ ସଫା କରିଦେବେ। ସତରେ ଭାଇ, ଆମେ ତ ଖାଲି ଭାବୁଛୁ ଏଠି କୁଆଡ଼େ ଭେଜାଲ ମଦ ଜବତ ହେଇଛି। ମାନେ ଭେଜାଲ ମଦ ପାଇଁ ଏମାନେ ଏମିତି ହେଲେଣି, ମାନେ ଭଲ ମଦ ହେଇଥିଲେ କ'ଣ ନ ହେଇଥାନ୍ତେ ଲୋ ମା। ହଁ ମୋ ଦେଖୁଛ ବେଳ କାଳ ଯାହା ଯାହା ଟିକେ ହଉ ପଛେ ପାଟିରେ ବାଜୁ। ଭାଇ, ଏ ଦୃଶ୍ୟ ଦେଖିକି ଆମକୁ ଯାହା ଲାଗିଲାଣି ଆଜ୍ଞା, ନିରଳା ପାଣି ବୋତଲରେ ବି ମଦ ଷ୍ଟିକର ମାରିକି ଯଦି ଛାଡ଼ିଦବ, ଲୋକେ ଆମର ତାକୁ ପିଇକି ନିଶାରେ ଗଡ଼ିଯିବେ। ସତରେ ଭାଇ, ଯାହା ଫାଷ୍ଟ ଗିଅର ପଡ଼ିକି ଗାଡ଼ି ଟିକିଏ ଗଡ଼ିବା ଆରମ୍ଭ କରିଥିଲା, ଇଏ ଲୋକ ଯେମିତି ହେଲେଣି, ସେ ଗାଡ଼ି ବି ଅଟକି ଗଲାଣି। ଆଉ ଦେଖୁନାହାନ୍ତି ଇଏ ଯାହା ହଉଛନ୍ତି, କାଳେ କିଏ ଚକା ଫକା ତଳେ ପଡ଼ିଯିବ, କ'ଣ ହବ, ପୁଣି ଭୁଲ ଏମାନେ କରିବେ, ଦୋଷ ଡ୍ରାଇଭର ମୁଣ୍ଡରେ ନଦା ହବ। ଛାଡ଼ ଭାଇ, ଚାଲ ଇଏ ଜାଗା ଛାଡ଼ିକି ଆମେ ପଳେଇବା। କୁଆଡ଼େ? ପଦଯାତ୍ରାରେ ଯିବା। କ'ଣ କହିଲେ? କୋଉଠି କି? ଆରେ ବସ୍ତି କି? ଏଁ ବସ୍ତି କି? ହେଲେ କାହିଁକି ରେ ନାରାୟଣ? ଭାଇ ଭାଇ ଭାଇ, ପଦଯାତ୍ରା କରିବା ବାଲାଙ୍କୁ ଦେଖ, ଆପେ ଆପେ ଜାଣିଯିବ। ଆଲୋ ଇଏ ତ ସବୁ ଆମ କଂଗ୍ରେସିଆ ନେତା। ଏଇ ଭାଇ, ପିସିସି ସଭାପତି ନିରଞ୍ଜନ ବାବୁଙ୍କଠୁ ନେଇକି ପ୍ରଭାରୀ ଚେଲା କୁମାରଙ୍କ ଯାଏ ସମସ୍ତେ ବାହାରିଛନ୍ତି। କିରେ ବସ୍ତିରେ ଏମିତି କ'ଣ ଅଛି କିରେ ନାରାୟଣ? ମଲା ଆଗକୁ ପା ଭୋଟ ଅଛି, ତେଣୁ ଏମିତି ଚଲାଚଲି ନ କଲେ କ'ଣ ଲୋକମାନେ ଭୋଟ ଦେବେ କି? ସେଥିପାଇଁ ପଛେ ଘରକୁ ଫେରିକି ପାଦରେ ତେଲ ମାଲିସ କରିବ, କିନ୍ତୁ ଏବେ ଚାଲ। ହେଇ ଦେଖ, ଆମ ନେତାଙ୍କୁ ଦେଖିବାକୁ ଲୋକମାନେ ବି ପଦାକୁ ପଳେଇ ଆଇଛନ୍ତି। ଏମାନେ ବି ଭାବୁଥିବେ ଦିନେ ନାହିଁ କି କାଳେ ନାହିଁ, ଏମାନେ ଆଜି ଗମା ପୁନେଇରେ କାହିଁକି ଆଇଛନ୍ତି କିରେ? ଇଲୋ ବାପା, ଆମ ସୁର ଭାଇ ବି ଆଇଛନ୍ତି। ମଲା କ'ଣ ଖେଳ ନାଗିଛି ନା କ'ଣ? ସିଏ ଯିବେନି? ଦେଖୁନ କେମିତି ହାତ ହଲେଇକି ରେଡି କହୁଛନ୍ତି। ଆଜ୍ଞା, ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଡୁମୁଡୁମାର ଗୋଟେ ବସ୍ତିର। ବସ୍ତି ଉଚ୍ଛେଦ ପାଇଁ ସରକାର ନୋଟିସ୍ କରିଥିବାରୁ ବସ୍ତି ବାସିନ୍ଦା ଗଣଧାରଣାରେ ବସିଥିଲେ, ଆଉ ତାଙ୍କୁ ସମର୍ଥନ ଜଣେଇକି କଂଗ୍ରେସ ନେତାମାନେ ସେଇଠିକି ଆଇଛନ୍ତି। ହଁ ସୁର ଭାଇ, ଆମେ ପାଟିରେ ଆଙ୍ଗୁଠି ଦେଇକି ବସିଲୁ, ଆପଣ କ'ଣ କହିବା କଥା କୁହନ୍ତୁ।
ଗୋଟେ ବଢିଆ ସଭାପତି ପାଇଛେ ନିରଞ୍ଜନ ପଟ୍ଟନାୟକ, ଲଗାତେ କରତାଳେ।
ହଁ ହଁ ସୁର ଭାଇ, ନିରଞ୍ଜନ ପଟ୍ଟନାୟକ ବଢ଼ିଆ ସଭାପତି। କଂଗ୍ରେସ ଆଜି ଯାହା ବି ସଫଳତା ପାଇଛି ସବୁ ତାଙ୍କରି ପାଇଁ ନା ଆଉ।
ହଉ ସୁର ଭାଇ, ଭାଇ ଭାଇ କୁହନ୍ତୁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ଏ ଚେଲାଜି।
ହେଇ ଚେଲାଜି କହିକି ବୁଲି ପଇଲେଣି। ଅନାଲୋ, ପୁଣି କହିଲେଣି ପାଟି ବନ୍ଦ।
ଏ ପାଟି ବନ୍ଦ କର।
ଆଉ ସେ ଗୋଟେ ମାଇକି ଧରିଛନ୍ତି କ'ଣ ଗୋଟେ କହିବେ ବୋଲି, ହେଲେ ସେମାନେ ତ ମୋଟରୁ ପାଟି ଚୁପ୍ କରୁନାହାନ୍ତି। ନାଇଁ ମ, ଆଉ ରହିପାରିଲେନି, ଚେଲା କୁମାରକୁ ଡାକିକି ଜେବି ପଟ୍ଟନାୟକଙ୍କ ସମୟରେ କଂଗ୍ରେସର ସଫଳତା କଥା କହିଲେ।
कांग्रेस इतना काम किया जेबी पटनायक के टाइम में, कोई काम जब कांग्रेस आदमी बोलेंगे कि जेबी पटनायक के टाइम में हुआ था, वोट आएगा कोई।
ଏଇ ଦେଖ, ସେ କହିଲା ବେଳକୁ ରଶ୍ମି ମ୍ୟାଡାମ ଜ୍ଞାନ ଭାଇଙ୍କ କାନରେ କ'ଣ ଗୋଟେ କହିକି ଡିଷ୍ଟର୍ବ କରିଦେଲେ ବୋଧେ। ସୁର ଭାଇ କହିଲେଣି, ପାଟି ବନ୍ଦ କରେ, ଶୁଣୁ ଟିକେ।
हाँ, ଟିକେ ବନ୍ଦ କର, ବନ୍ଦ କର, ଶୁଣିବେ।
ସତରେ ନାରାୟଣ, ଯାହା ଲାଗିଲାଣି ଆଜି ସୁର ଭାଇଙ୍କୁ ଏମାନେ ଭଲରେ ଟିକେ କଥା ବି କୁହେଇ ଦେବେନି। ନାଇଁ ନାଇଁ ସୁର ଭାଇ, ଆପଣ ଆମର କହିଲେ।
1000 दिन में 1000 कोटी में 1000 इंडस्ट्री वो बनाया था, जो बीच बीच है।
ବାह, ପୁରା ହିନ୍ଦୀରେ ପ୍ରାଞ୍ଜଳ ଭାବରେ ଚେଲା କୁମାର ସାର୍ଙ୍କୁ କହିଲେଣି ଆଉ।
लिफ्ट पॉइंट वो दिया था इरिगेशन के लिए, परिवार के लिए, ବାଇଗଣ, ଭେଣ୍ଡି, ଜହ୍ନି, କଖାରୁ, ସାରୁ, ଭେଜିଟେବଲ, ଏଗ୍ରିକଲଚର।
ଏଇ ହଇରେ ନାରାୟଣ, ବାଇଗଣ, ଭେଣ୍ଡି, କଖାରୁ, ସାରୁ।
उसका टाइम में
ଆଲୋ ଚେଲା କୁମାର ସାର୍ ସେଥିରୁ କ'ଣ ବୁଝିବେ ଯେ ଇଏ କହୁଛନ୍ତି? ମଲା, ସିଏ ବୁଝିବେନି ବୋଲି ଆମେ କ'ଣ କରିବୁ? ଆମର ତ ଏଇଟା ଲୋକାଲ ହିନ୍ଦୀ। ଅବଶ୍ୟ ଚେଲା କୁମାର ସାର୍ ମଝିରେ ମଝିରେ ମୁଣ୍ଡ ହଲାଉଛନ୍ତି।
उसका टाइम में कलाहांडी खाना के लिए मरता था।
ଏଇ ଦେଖ, ପୁଣି ରଶ୍ମି ମ୍ୟାଡାମଙ୍କ ଉପରେ ଚିଡ଼ିଲେଣି। ଏଇଠି ରଶ୍ମି ମ୍ୟାଡାମ, ଆପଣ ଦେଖୁଛନ୍ତି ସୁର ଭାଇ ଆମର ଗୋଟେ ସାର ଗର୍ଭକ ଅଭିଭାଷଣ ରଖୁଛନ୍ତି, ଆପଣ ପାଟି କରୁଛନ୍ତି, ସେ ଚିଡ଼ିବେନି? ହଁ ସୁର ଭାଇ, ଆପଣ କୁହନ୍ତୁ, କୁହନ୍ତୁ।
ତମ ଭାତ ହାଣ୍ଡି ଆଣିକି ଏଠି ବସେଇଥିଲା ଦାମିନୀ ପଟ୍ଟନାୟକ ମୁଁ ଏବେ ହଁ ନା ନାହିଁ? उसको जमीन ମାଗଣା, ଫ୍ରି ଅଫ କଷ୍ଟ।
ସତରେ କି ହିନ୍ଦୀ କିରେ! ୟାକୁ ଶୁଣିଲେ ଖୋଦ ହିନ୍ଦୀ ମାଷ୍ଟରଙ୍କର ହିନ୍ଦୀ ଭୁଲଭାଲ ହେଇଯିବ।
ये जो एरिया ना, जेबी पटनायक के नेतृत्व में हम था इस इधर का एमएलए, बड़ा कांग्रेस बनाया था।
ନାଇଁ ରେ ନାରାୟଣ, ସୁର ଭାଇ ଏମଏଲଏ ଥିଲେ, ଜେବି ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ଯେତେବେଳେ, ସେତେବେଳେ ଇଏ ଅଞ୍ଚଳ ପାଇଁ ସେ ବହୁତ କିଛି କରିଥିଲେ ବୋଲି କହିଲେନି। ତେଣୁ ମନ ଦେଇକି ଶୁଣେ।
इतना काम फ्री ऑफ कॉस्ट किया जेबी पटनायक, इंदिरा गांधी ମାଗଣା, फ्री ऑफ कॉस्ट पोलिंग टाइम में।
ଆମେ ସବୁ ଦେଲୁ, ହେଲେ ଭୋଟ ସମୟରେ 90% ବିଜେଡିକୁ ଚାଲିଗଲା, 10% ହମ୍।
पोलिंग टाइम में 90% बीजेपी की चला गया, 10% 1,500।
ହଁ, ଆପଣମାନେ କୋଉ ଭଳିଆ ଦେଇଥିବେ ଏଇଥିରୁ ଜଣା ପଡ଼ିଯାଉଛି। ଆଉ ଏଇଠି ସୁର ଭାଇ, ଆମ କଥା ମାନନ୍ତୁ, ସେ ଅତୀତକୁ ଆଉ ମନେ ପକେଇକି ଘାଣ୍ଟନ୍ତୁନି, ଆମକୁ ଭାରି ଦୁଃଖ ଲାଗୁଛି। ମଲା, ତମକୁ କାହିଁକି ଦୁଃଖ ଲାଗୁଛି ବା? ସିଏ ପା ନିଜେ କହିଲେଣି ଖାତିର ନାହିଁ।
ଖାତିର ନାହିଁ, ଅପେକ୍ଷା ଅଛି।
ହଉ, ଆମର ବି କୋଉ ଖାତିରି ଅଛି କି? ତେଣୁ ଚାଲନ୍ତୁ, ଆମେ ବି ଅନ୍ୟତ୍ର ପଳେଇବା। ବନ୍ଧୁ, ଏବେ ପାଲା ଦେଖିବା। କ'ଣ କହିଲେ? ଶୀତ ଦିନେ କିଏ କୋଉ ଗାଁ ଗଳିକି ଯାଇକି ପାଲା ଦେଖିବ, ତା ଦେହରେ ପୁଣି ଏଇ ଯେଉଁ ହାଡ଼ ଭଙ୍ଗା ଜାଡ଼। ନାଇଁ ନାଇଁ ବନ୍ଧୁ, ଆମେ ସେ କଥା ଜାଣିଛୁ ଯେ ମାନେ ଆପଣଙ୍କ ଭଳି ସହରୀ ଲୋକ ନିଜ କାମ ନ ପଡ଼ିବା ଯାଏ ଗାଁକୁ ଯାଆନ୍ତିନି ଯେଉଁମାନେ, ସେମାନେ ଯାଇକି ଗାଁରେ ପାଲା ଦେଖିବେ। ତେଣୁ ପାଲାଟାକୁ ଆମେ ରାଜଧାନୀକୁ ନେଇ ଆସିଛୁ। ମଲା, ମିଛ କାହିଁକି କହିବୁ? ଦେଖୁନାହାନ୍ତି। ହଁ ରେ, ସତ କଥା। ଆଉ ତୁ ଯାହା କରେ ନାରାୟଣ, ଏତେ ଦିନ କି ଇଏ ଝାଞ୍ଜ, ଇଏ ମୃଦଙ୍ଗ, ଇଏ ନାଚ କୀର୍ତ୍ତନ ଦେଖିକି ଆମ ମନ ପୁରା ଅଥୟ ହେଇଗଲାଣି। ଆଜି ସିନା ଇଏ ଅଲୋଡ଼ା, ହେଲେ ଦିନ ଥିଲା ଏଇ ପାଲା ହିଁ ଥିଲା ଗୋଟିଏ ବୋଲି ଏଣ୍ଟରଟେନମେଣ୍ଟ। ପାଳିଆ ଗାହାଣ ଯେତେବେଳେ ଗୋଟିଏ ମଞ୍ଚରେ ଏକାଠି ହେଇଯାଉଥିଲେ, ଝାଞ୍ଜ ମୃଦଙ୍ଗ ମାଡ଼ ହେଉଥିଲା, ଓ କ'ଣ କହିବୁ, କି ଭିଡ଼ ନାଗୁଥିଲା କିରେ। ଆଲୋ, ଇଏ ଏତେ ଟାଇମ୍ ହେଲାଣି ନିରଳା ପାଳିଆ ଝାଞ୍ଜ ପିଟୁଛନ୍ତି, ହେଲେ ଗାହାଣ କାହାନ୍ତି? ଆରେ ଏତେବେଳକୁ ତ ଗାହାଣ ଆସିଯିବା କଥା। ଆଉ ନୁହଁ, ଗାହାଣ ଆସିବେ, ଚାମର ହଲିବ, ସୀତା ବିବାହ କି ନଳ ଦମୟନ୍ତୀ ବିଷୟ ପଡ଼ିବ। ଯଦି ଗାହାଣ ନ ଆଇଲା, ପାଲା କ'ଣ ହବ କିରେ ନାରାୟଣ?
ନୀଳାଞ୍ଚଳ ନିଖିଳ ଉତ୍କଳ ପାଲା ଗାଁ।
ଆଲୋ ଆଲୋ, ରହିଲେ ରହିଲେ ରହିଲେ, ଇଏ ପାଳିଆଙ୍କ ଭିତରେ ଗାହାଣଙ୍କ କଥା ଶୁଭିଲାଣି ନା କ'ଣ ବା? ଭାଇ, ଟିକେ କାନେଇଲେ। ଆଲୋ, କାନେଇବ କ'ଣ, ଡାଇରେକ୍ଟ ଆଖଉନା। ଇଏ ବୋଉ, ଆଲୋ ଇଏ ଗାଁଣ ତାହେଲେ ସୁର ଭାଇ। ଆଉ ଦେଖୁନାହାନ୍ତି, ସୁର ଭାଇ ଆମର ଫୁଲ ରେଡି। ସତରେ ନାରାୟଣ, ତୁ ଯାହା କହ, ଭଗବାନଙ୍କ ପରେ ଯିଏ ସବୁଠି ସବୁ ସ୍ଥାନରେ ସବୁ ପରିସ୍ଥିତିରେ ବିରାଜମାନ, ସିଏ ହେଲେ ଆମ ସୁର ଭାଇ। ଆଉ ଦେଖୁନାହାନ୍ତି, ଏଇନେ ଦେଖିକି ଆଇଲେ, ବସ୍ତି ବାସିନ୍ଦାଙ୍କ ପାଖରେ ଭାଷଣ ଦଉଥିଲେ, ଏଇନେ ଆସି ଦେଖିଲା ବେଳକୁ ପାଲା ପାଖରେ। କ'ଣ କହୁଛୁ ରେ ନାରାୟଣ, ବଡ଼ ପାଟିରେ କହ, ମୋ ମାଥା ଖରାପ ହେଇଗଲାଣି। ସୁର ଭାଇଙ୍କ ପାଲା ଦେଖିବାକୁ ତୋର ମନ ନାହିଁ, ମାନେ ସିଏ ସେଇ ଘଷା ପିଟା ମୋଦି ନବୀନ ପାଲା କରିବେ। ଆ ନା ମ, ସୁର ଭାଇ କ'ଣ କହୁଛନ୍ତି ଆଗ ଶୁଣୁ।
ଅମିୟ ପଟ୍ଟନାୟକ, ଲଗା କରତାଳି।
ଧେତ୍ ତେରିକା, କ'ଣ କହିବ କୁହ? ଆମ ନାରାୟଣ ଯାହା କହୁଥିଲା ଠିକ କହୁଥିଲା। ଆଉ ସେ ଗୋଟା ଦାବି ପୂରଣ ପାଇଁ ଆଇଛନ୍ତି, ଇଏ କହିଲେଣି ଲଗା କରତାଳି।
ଲଗା କରତାଳି।
ସେଇଠି ସୁର ଭାଇ, ଆପଣ ଟପିକ୍ ଉପରକୁ, ମାନେ ଇଏ ପାଲା କଳାକାର ମାନଙ୍କର ମେନ୍ ଦାବି ଉପରକୁ ଆସନ୍ତୁ।
3000 ପେନସନ କରାଯାଉ, ଏଇଆ ନା ନାହିଁ?
ମୋ ବୋଉ, ଇଏ ସୁର ଭାଇ ଯେମିତି କହିଲେଣି, ଏଇ ନାଇଁ, ଇଏ ଯେମିତି ପେନସନ ଏଇଠି ଦେଇଦେବେ।
ଦ୍ୱିତୀୟ, ଇନ୍ସୁରାନ୍ସ କରାଯାଉ।
ଓ ହେଇ ଦେଖ, ପୁଣି ଇନ୍ସୁରାନ୍ସ କଥା ବି କହିଲେଣି। ହଇରେ ନାରାୟଣ, ଇଏ ସୁର ଭାଇ ଭୁଲିଗଲେ କି ଆମର ସିଏ ସରକାରୀ ଲୋକ ନୁହନ୍ତି ବୋଲି, ବିରୋଧୀ ଦଳିଆ? ଆ କେଡ଼େ ଲମ୍ବା ପ୍ରତିଶ୍ରୁତି ଦେଖୁନାହାନ୍ତି। ଲାଗୁଛି ଇଏ ଭଉଣୀଙ୍କର ବୋଧେ ସେଇଭଳିଆ କିଛି ମନକୁ ଆଇଲା। ଦେଖୁନ କେମିତି ଗୋଟା ମୁହଁକୁ ଆମ୍ବିଳିଆ କରିଦେଇକି ଅନେଇଛନ୍ତି। ନାଇଁ ନାଇଁ ଭଉଣୀ, ନେତାଙ୍କ କାମ ହେଉଛି ଭାଷଣ ଦେବା, ସେ ତାଙ୍କର ଦେଲେ। ଆପଣମାନେ ଆପଣମାନଙ୍କ କାମ କରନ୍ତୁ, ମାନେ ପ୍ରତିବାଦ ଆଉ ଶୋଭାଯାତ୍ରା କରନ୍ତୁ। କି କଥା, କାଳେ ସରକାରଙ୍କ ନଜର ପଡ଼ିବ। ଆମେ ବି ଆଜ୍ଞା ଏଇଠି ସରକାରଙ୍କୁ ଅନୁରୋଧ କରୁଛୁ, ଆମ ପାରମ୍ପରିକ କଳାକୁ ବଞ୍ଚେଇ ରଖିବାକୁ ହେଲେ କଳାକାରମାନଙ୍କୁ ଯଥାୋଚିତ ସମ୍ମାନ ପ୍ରଦାନ କରନ୍ତୁ। ଏତିକି କହିକି ଆମେ ଅନ୍ୟତ୍ର ଯାଉଛୁ ଆଜ୍ଞା। ବନ୍ଧୁ, ବର୍ଷ ସରି ସରି ଆଉଛି, ଏବେ ତାହେଲେ ଆଉ କ'ଣ ବାକି ରହିଲା କରିବାକୁ ଟିକେ ଦେଖିଦେବା। ଭାଇ, କଥାଟାକୁ ଟିକେ ଭିତିରେଇକି ବୁଝ ହୋ। ଏବେ ଯାହା କରିବା ଭବିଷ୍ୟତକୁ ନଜରରେ ରଖିକି କରିବା। ତେଣୁ ଚାଲନ୍ତୁ ପ୍ରଥମେ ବାଟଟାକୁ ସଫା କରିଦେବା। ଏ ଅନାଲୋ, ବାଟ ସଫା କରିବା କଥା ଆମେ କହୁ କହୁ ଏଠି କ'ଣ ଏତେ ଗହଳି ନାଗିଛି? ଆଉ ତାହେଲେ ଏତେ ଲୋକ ମିଶିକି ବାଟ ସଫା କରିବେ, ମାନେ ଇଏ ବାଟ ଆଜି ରାଜଭବନ ରାସ୍ତା ଭଳିଆ ପୁରା ଚକାଚକ ହେଇଯିବ। ହେ ଭାଇ, ଆରେ ସିଏ ଲୋକଙ୍କୁ ଛାଡ଼ନ୍ତୁ ହୋ, ଏଠି ପା ମେନ୍ ଲୋକ ଦିଶିଲେଣି, ମାନେ ଆମ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ବାବୁ। ଆଲୋ, ଇଏ ପୁଣି କି ବାଟ ସଫା କରିବେ? ମଲା, କି କଥା କହୁଛ, ରାଜନୀତିରେ ପା ବାଟ ସଫା ରଖିବାଟା ନିହାତି ଲୋଡ଼ା, ନହେଲେ ଅଳିଆ ଗୁଡ଼ା ତମ ରାସ୍ତାକୁ ପୁରା ଜାମ କରିଦେବେ। ଆ ନା ମ, ଇଏ ସଫା କରିବେ କ'ଣ, ଠିଆ ହେଇଗଲେଣି। ହଇରେ ନାରାୟଣ, ଅଳିଆ ଦେଖିକି ସାରେ ଆମର ଡରିଗଲେ କି? ଆ ନା ମ ଭାଇ, ଡରିବେ କାହିଁକି? ସାର୍ ଗୋଟେ କାହାକୁ ହାତ ଠାରିକି ମାଗୁଛନ୍ତି କ'ଣ ଗୋଟେ। ହେ ଭାଇ, ଆରେ ଦିଅରେ, ସାର୍ କ'ଣ ମାଗୁଛନ୍ତି? ସତରେ ଆଜ୍ଞା, ବିଧାୟକ ପଦ ଗଲା ପରେ ଇଏ ଲୋକ ଗୁଡ଼ା ଦବା ଦବିରେ ବି ଡେରି କରନ୍ତି। ଆଉ ନା ନା ନା, ସେମିତି କହିବନି, ମିଳିଲା ମିଳିଲା। ନା ମ ଭାଇ, ପଦ ନୁହଁ, କୋଦାଳ। କ'ଣ କହୁଛୁ ରେ ନାରାୟଣ? ସାର୍ ଆମର ହାତରେ ଅଳିଆ ଟିକେ ଉଠେଇ ଦେଇଥିଲେ ହେଇନଥାନ୍ତା? କୋଦାଳ କାହିଁକି ମଗେଇଲେ? ତୁ ଭଲ କଥା କହୁଛୁ। ସାରେ ପୁଣି ଅଳିଆକୁ ହାତ ନଗେଇବେ? ଅତୀତରେ ଥରେ ଏମିତି ଅଳିଆରେ ହାତ ପୂରେଇ ଦେଇଥିଲେ ବୋଲି ଆଜି ଯାଏଁ ସେ ଧୂଳି ଦିହରୁ ଛାଡୁନି। ତେଣୁ ହାତଟାକୁ ସ୍ୱଚ୍ଛ ରଖ, ବାଟଟାକୁ ଫର୍ଚା କର। ଇଲୋ ବୋଉ, ବାଟ ଫର୍ଚା କରିବେ ବୋଲି ସାର୍ ତ କ'ଣ ଗଛ ଫଛ କାଟି ପକେଇଲେଣି। କି କଥା କହୁଛ ଭାଇ, ଏମିତି ଚାଞ୍ଚି ଦିଅ ମୂଳରୁ ଯେମିତି ଆଉ କେହି ଉଠି ପାରିବେନି। ଆଉ ଏଇଟା ତ ନେତାମାନଙ୍କର ଲକ୍ଷଣ। କ'ଣ କହିଲେ ଆଜ୍ଞା? ତାଙ୍କର ପୁଣି ଆଉ କ'ଣ ବାଟ ସଫା କରିବା ଦରକାର? ମଲା, ତାଙ୍କର ନହେଲେ ନାହିଁ, ପୁଅ ପାଇଁ ପୁଣି ବାଟ ସଫା କରିବାକୁ ପଡ଼ିବ ନା ନାହିଁ? ସତରେ ଯାହା କୁହନ୍ତୁ ଆଜ୍ଞା, ପୁଅ ପାଇଁ କେମିତି ବାଟ ସାଇଜ କରାଯାଏ ସେ କଥା ପ୍ରଭାତ ବାବୁଙ୍କଠୁ ଆଉ କିଏ ଅଧିକା ଜାଣିଛନ୍ତି କହୁନାହାନ୍ତି? ଇଏ ପୁଣି ଚୌଦ୍ୱାରରେ ପୁଅ, ପୁଅ ଯେଉଁଠି ବିଧାୟକ, ମାନେ ଏଠି ଏଇନେ ପୁଅ ଲୋକଙ୍କ ସାଙ୍ଗରେ ମିଶିକି ଏଇ କାମଟା ତୁଲେଇବା କଥା, ହେଲେ ବାପା ତୁଲଉଛନ୍ତି। ଆଉ ହଇରେ ନାରାୟଣ, ଆମେ ଗୋଟେ କଥା ବୁଝିପାରୁନୁ, ଏ ବ୍ୟାନରଟା ସଫା କରି ସାଇଲା ପରେ ମାରିଥିଲେ ହେଇନଥାନ୍ତା? ଏଇନେ ଧରିବାଟା ନିହାତି ଦରକାର ଥିଲା ନା କ'ଣ? ହଁ ମ, ତାଙ୍କୁ ଛାଡ଼ିକି ୟାଙ୍କୁ ଟିକେ ଦେଖ। ଇଏ ଭାଇ ତ ଆମର ନେତା ଅଳିଆ ସଫା କରିବେ ବୋଲି ଯେତିକି ତତ୍ପର ନୁହନ୍ତି, ଇଏ ତାଠୁ ବେଶୀ ଟେନସନ୍ ଲାଗୁଛନ୍ତି। ଦେଖୁନାହାନ୍ତି କ'ଣ ସିଏ ହେଲେଣି। ହଁ ମୋ ଭାଇ, ତାଙ୍କୁ କ'ଣ କହୁଛ? ଆଉ ଜଣେ ସଫା କରାଳିଙ୍କୁ ଦେଖୁନ, ଇଏ ପହଁରାଟେ ଧରିବେ ବୋଲି ଦଳୀୟ ପତାକାକୁ ଅଳିଆ ଭର୍ତ୍ତି ଗାଡ଼ି ଭିତରେ ପୂରେଇ ସାଇଲେଣି। ଅବଶ୍ୟ ଭାଇ, ଆମେ ଏଇଠି ଗୋଟିଏ କଥା ବୁଝିପାରୁନୁ କିଲୋ, ତମେ ଯଦି ସ୍ୱଚ୍ଛ ଭାରତ କରିବାକୁ ଆଇଛ, ଇଏ ଗୋଟିଏ ଜାଗାରେ କାହିଁକି ସବୁ ନଦୀ ହେଇଛ? ମଲା, କ୍ୟାମେରାର ଲେନ୍ସ ଯେତିକି ବାଟ ଯାଏ ଯିବ, ଆମେ ସେଇଠି ରହିବୁ ନା ଆଉ, ନହେଲେ ଲାଭ କ'ଣ କହୁନାହାନ୍ତି କ୍ୟାମେରା ଲେନ୍ସ ବାହାରେ ରହିଲେ? ଇଲୋ ହେଇ, ଅନଉନ ଫଟୋ ଉଠୁଛି ବୋଲି ସାର୍ ଆମର ରାସ୍ତାକୁ ସାଉଁଳେଇ ସାଉଁଳେଇକି ପଳେଇଲେଣି। ହଉ, ସଂସ୍ଥା ଚାଲୁ। ବନ୍ଧୁ, ଆଜିର ଏପିସୋଡ କେମିତି ଲାଗିଲା? ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka Industrial Estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.